ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ଯେଉଁମାନେ ପିଜି ପିଲା ରହିଲେ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନେ ରହିଲେ, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ଆପଣମାନଙ୍କର ଫାଷ୍ଟ ଫେଜ୍ର ସେକେଣ୍ଡ ସିଲେକ୍ସନ୍ର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଯଦି ଆମେ ସାମ୍ସ ୱେବସାଇଟ୍ ଯିବା, ସେଠାରେ ଦେଖିବା ପୋଷ୍ଟ ଗ୍ରାଜୁଏସନ୍, ଯେଉଁଟାକି ହେଉଛି ପିଜି, ଆପଣମାନଙ୍କୁ ଏଇ ଆନାଉନ୍ସମେଣ୍ଟଟା ଶୋ କରୁଥିବ କି କ'ଣ ଶୋ କରୁଛି ନା, "The provisional allotments list has been published. All allotted applicant advised to log their students account to view their allotment status." ତମେ ତମର ଷ୍ଟୁଡେଣ୍ଟସ୍ ଲଗ୍କୁ ଯାଇକି ନିଜ ନିଜର ସିଟ୍କୁ ଦେଖିବ, କେଉଁ କଲେଜରେ ତମମାନଙ୍କର ସିଟ୍ ଆସିଛି ବା ୟୁନିଭର୍ସିଟିରେ ସିଟ୍ ଆସିଛି, ତମେ ତମର ଷ୍ଟାଟସ୍କୁ ଚେକ୍ କରିପାରିବ। ସେକେଣ୍ଡରେ ଦେଇଛି, "In view of prevailing flood situation across the state, the last date for admission updation has been extended of 25/8/2026 5 PM. All higher education institutions are requested to complete all necessary admission related formalities within the extended timeline. The revised admission timeline will be issued shortly." ସେ କହୁଛନ୍ତି କି ଆମର ଯେଉଁ 25 ତାରିଖ ଦିନ ୱେଟ୍ ଲିଷ୍ଟ ବା ୱେଟିଂ ଲିଷ୍ଟ ବା ସ୍ପଟ୍ ଲିଷ୍ଟ ବାହାରିବାର ଥିଲା, ସେଇଟାକୁ ଏକ୍ସଟେଣ୍ଡ କରାଯାଇଛି। ତାର ଗୋଟେ ନୂଆ ଟାଇମ୍ ଲାଇନ୍ ଆସିବ। ସେଇ ଅନୁସାରେ ଯେଉଁଟା ଆମର ସେକେଣ୍ଡ ଫାଷ୍ଟ ସିଲେକ୍ସନର ସେକେଣ୍ଡ ଫେଜ୍ଟା ଯେଉଁଟା ଥିଲା, 20 ତାରିଖ ପର୍ଯ୍ୟନ୍ତ ଡେଟ୍ ଥିଲା, ତା ଡେଟ୍ଟା ଏକ୍ସଟେଣ୍ଡ ହେଇଯାଇଛି। କେତେ ପର୍ଯ୍ୟନ୍ତ ଅଛି ନା 25/8/2026 ସୁଦ୍ଧା ଆପଣମାନେ ଯାଇକି ନିଜ ନିଜର ଆଡ଼ମିସନ୍ କରିପାରିବେ। କାରଣ ବହୁତ ସାରା କ'ଣ ଆମର ଏଇଠି ରାଜ୍ୟରେ କ'ଣ ହେଇଛି ନା ବାତ୍ୟା ହେଇଛି, ସେଥିପାଇଁ ବହୁତ ସାରା ପିଲା କ'ଣ ଆସିପାରୁନାହାନ୍ତି। ବାତ୍ୟା ନୁହେଁ, ସରି, ବନ୍ୟା ହେଇଛି, ବହୁତ ସାରା ପିଲା ଆସିପାରୁନାହାନ୍ତି। ତେଣୁକରି ସେଥିପାଇଁ ଡେଟ୍ଟାକୁ ଏକ୍ସଟେଣ୍ଡ କରାଯାଇଛି ଏବଂ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ତୁରନ୍ତ 25 ସୁଦ୍ଧା ହିଁ ଆଡ଼ମିସନ୍ କରନ୍ତୁ। ତାପରେ ଆପଣମାନଙ୍କର ନ୍ୟୁ ଟାଇମ୍ ଲାଇନ୍ ଆସିବ, ସେଥିରେ ସ୍ପଟ୍ ଲେଖା ହେଇଥିବ, ସ୍ପଟ୍ କେବେ ଆସିବ, ସ୍ପଟ୍ ମେରିଟ୍ ଲିଷ୍ଟ କେବେ ଆସିବ, ୱେଟିଂ ଲିଷ୍ଟ କେବେ ଆସିବ ଏବଂ ଯେମିତି ଆପଣମାନଙ୍କର ଗତ ଟାଇମ୍ ଲାଇନ୍ରେ ଯେଉଁ ସିଡ୍ୟୁଲ୍ ଥିଲା, ଏଥିରେ ବି ସେଇ ସିଡ୍ୟୁଲ୍ ଥିବ। ଆପଣମାନେ ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି, ତୁରନ୍ତ ଯାଇକି ଆଡ଼ମିସନ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।